ଗୋଟେ ଗଦି ତିଆରି ହେଉଛି ଆମର। ତ ଦୁଇଟା ପଲଙ୍କ ହେଲା ବେଳକୁ ଗୋଟେ ଗଦି, ତ ସେଟାରେ ଆଉ ଗୋଟେ ଗଦି ନିହାତି ଦରକାର ହେଉଛି। ତ କାମ ଅବହେଳାରେ ହେଇପାରିନଥିଲା, ତ ସେଥିପାଇଁ ଆଉ ଗୋଟେ ତିଆରି କରାହେଉଛି। ତ ନକଲେ ହେଉନାହିଁ। ତ ଏଇଟା ହେଇଗଲାଣି, ତ ସରିଗଲାଣି। ତ ଟାଇଟ୍ ହେଲା ନା ଭାଇ? ହଁ, ଠିକ୍ ଅଛି। ଟାଙ୍କ ମରା ହେବ ନା ଏବେ? ଭାଇନା ସେ ତାଙ୍କର ଖାଇବେ। ତ ଯେଉଁ ଗଦି ତିଆରି କରୁଛନ୍ତି, ତାଙ୍କ ପାଇଁ ଭାଇନା ନେଇକି ଚାଲି ଆସିଲେ ଘାଣ୍ଟ। ଆଉ ଏଇଟା ହେଉଛି ଗୋଟେ କିସ ଛେଞ୍ଚଡ଼ା ଭଳିଆ ତାକୁ, ଆଉ କଲରା ଆଳୁ ଚିପ୍ସ। ଏଠି ମାଛ, ସେଠି ବି ମାଛ। ତ ସିଏ 3 ପିସ୍ ମାଛ ନେଇ ଆସିଛନ୍ତି। ଯଦି ତାଙ୍କୁ ନହେଲା, ତାହେଲେ ଆଉ 2 ପିସ୍, ଆଉ ଗୋଟେ ପିସ୍ ନେବେ। ତ ଏଠି ମୁଁ ବାଇଗଣ ଭାଜି ଦେଇଥିଲି, ଆଉ ଏଠି ମୁଁ ଡାଲି ବନେଇ ଦେଇଛି। ତ ଏବେ ମୁଁ ଆହୁରି ବାଇଗଣ ଭାଜୁଛି। ତ ହଠାତ୍ କିନା କହିଲେ, ହଁ ମୁଁ ଖାଇବି। ତ ସେଥିପାଇଁ ବନେଇତେ ସବୁ ବନେଇ ନଥିଲି କିଛି, ତ ସେଥିପାଇଁ ହୋଟେଲରୁ ସବୁ ନେଇ ଆସିଲେ। ତ ହେଉଛି ଜୟ ଜଗନ୍ନାଥ, ସବୁ କେମିତି ଅଛନ୍ତି? ତ ଆଜି ତ ମଙ୍ଗଳବାର, ତ ଟାଇମ୍ ଆସିକି ହେଇଗଲାଣି 7ଟା ଟାଇମ୍ ହେଇଗଲାଣି। ତ ମୋର ଗାଧୁଆ ଇଏ ମୋର ବର୍ତ୍ତମାନ ପାଇଁ ଭଗବାନଙ୍କ ଠାକୁର ଘରେ ମୁଁ ଅଛି, ପୂଜା କରିବି। ଆଉ ହେଉଛି ତ ଆପଣମାନେ ତ ଦେଖିକି ଜାଣିପାରୁଥିବେ ତ ଟାଇଲ୍ସରୁ ଯେ ମୁଁ କେଉଁଠି ଅଛି ବୋଲି। ଏଇଟା ଭଗବାନଙ୍କର ଠାକୁର ଘର ଏଇଟା। ତ ଚାଲନ୍ତୁ, ମୁଁ ହେଉଛି ଠାକୁରଙ୍କୁ ମୁଁ ପୂଜା କରିଦିଏ। ତ ମୁଁ ଠାକୁରଙ୍କୁ ପୂଜା ଆରମ୍ଭ କରିନାହିଁ। ତ ଫୁଲର ପ୍ରୋବ୍ଲେମ୍ ବହୁତ ଏଠି, ତ ଫୁଲ ଜମା ଏଠି ମିଳୁନି। ଫୁଲ ଖାଲି ଏଠି ଛଡ଼ା ରାମ୍ପଡ଼ା ସବୁ ନେଇଯାଉଛନ୍ତି 3ଟାରୁ, ମାନେ କାଲି 3ଟା ଖରା ଟାଇମ୍ରେ ନେଇଯାଉଛନ୍ତି 3ଟା ବେଳୁ। ତ ଫୁଲ ନାହିଁ ଏଠି। ମୋତେ ଜଣେ ଦିଦି ଦିଅନ୍ତି 2 2ଟା ଫୁଲ, ଆଉ ହେଉଛି ତ ମୁଁ ସେଇ ଫୁଲରେ ପୂଜା କରିଦିଏ। ତ ଏଇଟା କି ଫୁଲ ଏଇଟା ମୋର ମନେ ପଡ଼ୁନି। ଆଉ ଏଇଟା ତ ଆପଣମାନେ ଜାଣିଥିବେ, ଗେଣ୍ଡୁ ଫୁଲ, ଅଣ୍ଡିଆ ଫୁଲ, ମନ୍ଦାର ଫୁଲ, ଟଗର ଫୁଲ, ଜମା 2ଟା ଟଗର ଫୁଲ। ତ ମୁଁ ପୂଜା କେମିତି କରିମି ହେଉଛି ଏତିକି କମ୍ ଫୁଲରେ? ତ ଚାଲନ୍ତୁ, ମୁଁ ପୂଜା କରିସାରେ। ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆପଣମାନେ ସବୁ କିସ କରୁଛନ୍ତି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସକାଳୁ ଆଗେ ମୋର କାର୍ଯ୍ୟ ଭଗବାନଙ୍କୁ। ତ ବର୍ଷା ଏଡ଼େ ଜୋରସୋର ବର୍ଷା ଉଠେଇଛି, ତ ଆମର ଧାନ ବାହାରେ ପଡ଼ିଛି, ବୋଧେ ଲାଗୁଛି ସବୁ ଧାନ ଆମର ଓଦା ହେଇଯିବ। ତ ଆମର କରିବା କିସ ମୁଁ ଭାବୁଛି, ମୁଣ୍ଡ ପୁରା ଗୁଡ଼ୁମ ହେଇକି ଖରାପ ହେଇଗଲାଣି। ତ ସବୁ ଧାନ ବାହାରେ ପଡ଼ିଛି। ତ ଧାନ ଜଣ ଚାଷୀର ଯଦି ଧାନ ଓଦା ହେଇଯାଏ, ନଷ୍ଟ ହେଇଯାଏ, ସେ କେତେ ଯେ କଷ୍ଟ ଦୁଃଖ ସେଇଟା ସିଏ ହିଁ ଜାଣିଛି। ତ ଦେଖିବା ଲୋକ ତ ଖାଲି ଦେଖିବେ, ତ ଯାହାର ନଷ୍ଟ ହୁଏ, ଯାହାର ଯନ୍ତ୍ରଣା ହୁଏ, କଷ୍ଟ ହୁଏ, ସେଇଟା ସିଏ ହିଁ ଜାଣିଛି। ଆଉ ସବୁ ଲୋକ ଖାଲି ଆହା ଏମିତି ହେଇଛି ଏଇଆ ହିଁ କହିବେ। ତ ବହୁତ ଧାନ ବହୁତ ଗୁଡ଼ା ନଷ୍ଟ ହେଇଯିବ, ଆଉ ଓଦା ହେଇଗଲେ ଥରେ ଧାନ, ଆଉ ସେ ଧାନ ପାଇବା ବହୁତ ମୁସ୍କିଲ। ତ ଚାଲନ୍ତୁ ଆଉ କିସ କରିବା। ତ ବର୍ଷା ଅନ୍ଧାର କରିକି ଆଇଲାଣି, ତ କିସ ହେବ କିସ ନାହିଁ, ଭଗବାନ ଡାକୁଛି, ପ୍ରଭୁ ବର୍ଷା ଯେମିତି ନ ହଉ। ଆଉ ବହୁତ ଖାଲି ଆମେ ନୁହେଁ, ବହୁତ ଚାଷୀ ହଇରାଣ ହେଇଯିବେ। ତ ମୁଁ ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଏଠି ଚନ୍ଦନ ଘୁରୁଛି, ଭଗବାନଙ୍କ ପାଇଁ ଚନ୍ଦନ ଘୁରୁଛି। ଆଉ ଚନ୍ଦନ ଘୋରା ହେଇଗଲା। ତ ବର୍ତ୍ତମାନ ପାଇଁ ତ ଥାଉ, ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ତ ମୁଁ ପୂଜା କରିସାରି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ ଏବେ ଯିବା କିଚେନକୁ, ଗୋଟେ ଚାହା ପିଇବା। କାରଣ ଚାହା ପିଇବା, ମୁଁ ତ ଚାହା ପିଇନାହିଁ ସକାଳୁ। ତ ଏବେ ଗୋଟେ ପିଇଦେବା ଟିକେ ଚାହା। ପିଇସାରି ତାପରେ ଯେଉଁ କଥା। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଟିକେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ ସେୟାର ନିହାତି କରିବେ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ଲାଗିଲା ତାହେଲେ ନିହାତି ଗୋଟେ କମେଣ୍ଟ କରିବେ, ଏତିକି କରିବେ। ତ ଚାଲନ୍ତୁ, ଆମର କାଲି ଗଦିଟା ତିଆରି ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ରୁମ୍ରେ ଏଇଟା ଆମେ ପକେଇଲି। ତ କାଲି ଏଇ ରୁମ୍ରେ ଆଣିକି, ଏଇ ରୁମ୍ରେ ଗଦି ନଥିଲା, ତ ଏଇ ରୁମ୍ରେ ହେଉଛି ପକେଇ ନଥିଲି। ତ କିଏ ଗୋଟେ ଅତିଥି ଚାଲି ଆସିଲେ ନା ଗଦି ନଥିବ, ତ ଆମେ ଶୋଇବା ଗଦିରେ, ଅତିଥିଙ୍କୁ ଦେବା ତଳେ ଶୋଇବା ପାଇଁ, ତ ଭଲ ଲାଗିଲାନି। ତ ସେଥିପାଇଁ ତାଙ୍କୁ ଗୋଟେ ଗଦି ନିହାତି ଆବଶ୍ୟକ ପଡ଼ିଲା। ଗଦି ହେଉଛି ସେଥିପାଇଁ କରିକି ଏଠି ଗୋଟେ ପକେଇଦେଲେ। ତ ଆଜି ବେଡ଼୍ଟା ମୁଁ ସଜେଇଦେବି ବେଡ଼ସିଟ୍ ହେରିକା ପକେଇକି। ତ ଚାଲନ୍ତୁ, ଆଉ ମୋର ଛୋଟିଆ ମୋଟିଆ କଥା ଯାହା ବି ଆପଣମାନଙ୍କ ସହିତ, ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କ ସହିତ ମୁଁ ନିହାତି ସେୟାର କରୁଛି, ମୋ ଫ୍ରେଣ୍ଡମାନଙ୍କ ସହିତ। ଆଉ ହେଉଛି ମୁଁ ରହିପାରେନି, ମାନେ କୌଣସି କଥା ସିକ୍ରେଟ୍ କରିକି ରହିପାରେନି। ସବୁ କଥାକୁ ମୁଁ, ହଁ, ସବୁ କଥା ମୁଁ। ତ କାଲି ମୁଁ ଏଇ ଷ୍ଟଲ୍ଟା କିଣିଥିଲି, ତ କେମିତି ହେଇଛି ତ ନିହାତି କମେଣ୍ଟ କରି। ତ ମୁଁ ରଖିଦେଲି। ତ କମ୍ ଦାମ ହଉ, ବେଶୀ ଦାମ ହଉ, ତ ଯେଉଁଟା ମନକୁ ଛୁଇଁଲା, ଯେଉଁଟା ଭଲ ଲାଗିଲା, ଯେଉଁଟା ଆପଣା ଲାଗିଲା, ଯେଉଁଟା ନେଲେ ସେଇଟା କିଣିଦେଲି। ତ ସେମିତି କିଛି ନାହିଁ କମ୍ ଦାମ ବେଶୀ ଦାମ। ତ ମୋତେ ବହୁତ ଭଲ ଲାଗିଲା ଏଇଟା। ତ 100 ଟଙ୍କା ନେଇଛି, ତ 100 ଟଙ୍କାରେ ବହୁତ ବଢ଼ିଆ ହେଇଛି ଏଇଟା। ତ 100 ଟଙ୍କା ନେଇଛି ତ ବେଶୀ ନେଇଛି, ତ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏଇଟା ହେଉଛି ଘୋଡ଼ିବିନି, ଏଇଟା ରଖିଦେବି। ତ ଆଉ ଦୁଇଟା ମୁଁ ଖୋଲିଛି, ତାକୁ ମୁଁ ଇଏ କରିବି। ତ ଥଣ୍ଡା ବହୁତ ଜୋର ପଡ଼ିଛି, ବର୍ଷା ବହୁତ ଜୋର ମାନେ ଉଠେଇଲାଣି ବର୍ଷା, ତ ଆଜି ନିହାତି ହେଲା ଭଳିଆ ଲାଗିବ। ତ ଚାଲନ୍ତୁ, ମୁଁ ସବୁ ଟିକେ ଅନା ଅଙ୍କିତ ସ୍କୁଲ ଯିବ, ତା ପାଇଁ ମୁଁ ଖାଇବା ବସେଇ ଦେଇଛି। ଆଉ ମୁଁ ତାର ହେଉଛି ସେ ସ୍କୁଲ ଯିବା ପାଇଁ ତାର ବ୍ୟବସ୍ଥା ଟିଫିନ୍ ଫିଫିନ୍ ସଜାଡ଼ିଦିଏ। ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଟିକେ କଣ୍ଟିନ୍ୟୁ ଥାଆନ୍ତୁ। ଭଲ ଲାଗିଲେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଲାଇକ୍ ନିହାତି କରିବେ। ଟିକେ 2023 ବହୁତ ଖୁସି ନେଇକି ଆସୁ, ଯେଉଁମାନେ ଇଚ୍ଛା ଆଶା ବି ପୂର୍ଣ୍ଣ ହେଇଯାଉ। ତ 2023 ଅଭୁଲା ସ୍ମୃତି ହେଇକି ରହିଯାଉ। ତ 2022 ପଳେଇଲା, ଯେଉଁ ଦୁଃଖ ଲାଗୁଛି ନା, ସେ 22 ଆଉ ଆମ ଜୀବନରେ ଆସିପାରିବନି, ଏ ଜନ୍ମ ତ ଆଉ ଆସିପାରିବନି ସେ 2022। ତ ଏମିତି ଦିନକୁ ଦିନ ବୟସ ଚାଲିଛି, ଦିନ ଚାଲିଛି, ଆମ ବୟସ ବି ବଢ଼ି ଚାଲିଛି। ଆମେ କିସ ତ ଛୁଆର, ହଁ ଚାଲ, ଆମେ ଛୁଆରୁ ମଝି ବୟସ ଆମର ଆସିଗଲା, ମଝିରୁ ପୁଣି ଆମର କ'ଣ ବୁଢ଼ାପା ଆସିଯିବ, ବୁଢ଼ାପାରୁ ଏମିତି ହେଇକି ଷ୍ଟେଜ୍ ଉପରେ ଷ୍ଟେଜ୍ ଚାଲିଯିବ। ଆଉ ଆମେ ବି ହେଇଛି ମାନେ ଦିନେ ନା ଦିନେ ଇଏ ହେଇକି ଦୁନିଆ ଛାଡ଼ିକି ଚାଲିଯିବା। ତ ଛାଡ଼, ଆଜି ସେ କଥା କହିବାନି। ତ ସମସ୍ତେ କିନ୍ତୁ ଭଲରେ ରୁହ, ଏତିକି ଭଗବାନଙ୍କ ପାଖରେ ଇଏ। ମୋର ଯେଉଁମାନେ ସବସ୍କ୍ରାଇବ୍, ଆଉ ଥରେ ଆପଣମାନେ ମୋତେ ଧୈର୍ଯ୍ୟ ଶକ୍ତି ସହିତ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ହେଉଛି ମୋର ସବସ୍କ୍ରାଇବ୍ ବି କରୁଛନ୍ତି, ତ thank you so much. ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ସକାଳୁ କିସ କରିବା ଖାଇବା, ଚାଲନ୍ତୁ। ତ ପୂଜା ମୋର ସରିଗଲାଣି, ପୂଜା ତ କରିସାରିଲିଣି, ଭଗବାନଙ୍କୁ ପୂଜା କାର୍ଯ୍ୟ ସରିଗଲା। ତ ମୁଁ କିଚେନ୍କୁ ଆସିଗଲି। ତ ବର୍ତ୍ତମାନ ପାଇଁ ଗରମା ଗରମ ସମୋସା ଖାଇବା, ସମୋସା ଆଉ ମୁଢ଼ି ଖାଇବା। ତ ଚାଲନ୍ତୁ, ମୁଁ ଆପ୍ପିକି ଆଉ ଅଙ୍କିତକୁ ଦେଇଦିଏ, ସେମାନେ ଦୁଇ ଜଣ ଖାଇବେ। ତ ତାକୁ ପିଆଜ ମିକ୍ସଚର୍ ତାକୁ ଦେଇକି ମୁଢ଼ିରେ ସେଟ୍ କରି ଖାଇବେ। ତ ଆଜି ହେଉଛି ସ୍ୱୟଂ ଦଶମୀ ଆଜି। ତ ଆଜି ତ ବହୁତ କିଛି ସମସ୍ତଙ୍କ ଘରେ ସାତ କଡ଼ି ଯେଉଁ ବଢ଼ାଯାଏ, ତ ବହୁତ କିଛି ବଢ଼ା ହେଉଥିବ। ତ ଆମର ତ ଇଆଡ଼େ ବି ନାହିଁ, ଆମର କିଛି ଇଆଡ଼େ ନାହିଁ, ଏଣେ ଖାଲି ମକର ଅଛି, ଆଉ କିଛି ନାହିଁ। ସେ ମକର ବି କ'ଣ, ଖାଲି ମାଂସ ଖାଅ, ଏଇଟା ଖାଅ, ସରିଗଲା। କାମ କରି କରି ବେହାଲ କରିଦେବେ। ଗୋଟେ ସ୍ପେଶାଲ ଗୋଟେ ପୂଜା ହେଲେ ଗୋଟେ ସ୍ପେଶାଲ ସ୍ପେଶାଲ ଲାଗେ, କିନ୍ତୁ ଏଠି ସ୍ପେଶାଲ ଯେମିତିକି ଆମର ଏଠି ସବୁଦିନ ପରିବା କଟା ଚାଲିଛି। ତ ମୋର ପରିବା ସବୁ କୁରୁକ୍ଷେତ୍ର ହେଇ ପଡ଼ିଛି, ଏଗୁଡ଼ା ସବୁ ମୋର କଟା ସରିଯାଇଛି ପରିବା। ତ ସେଠି ମୁଁ ଛୁଇଁ ନାଡ଼ି ଆଉ ମଟର ଛୁଇଁ, ବାଇଗଣ, ଫୁଲକୋବି ତାକୁ ମୁଁ କାଟି ଦେଇଛି। ଆଉ ତାକୁ ମୁଁ ଗୋଟେ କରିମି ଘାଣ୍ଟ ରକମ, ମାନେ ଘାଣ୍ଟ ରକମ ନୁହେଁ, ପାଣି ରକମ କରିମି ଟିକେ ଛୁଇଁ ନାଡ଼ି ଏଇଟା ପକେଇକି। ଆଉ ଏଠି ମୂଳା ଆଳୁ କାଟି ଦେଇଛି, ତା ଏଇଟା ତା ଦେହରେ ପକେଇକି କରିମି ବୋଲି। ଆଉ ଏଠି ମୁଁ ଶିମ୍ବ, ଆଳୁ, ମୂଳା ତ କାଟି ଦେଇକି ଭାଜିମି। ଆଉ ମୋର ସେଠି କୋବି ଘାଣ୍ଟ ବସେଇ ଦେଇଛି। ତ ମୋର ସବୁ କଟାକଟି ସବୁ ଚାଲିଛି। ତ ମୁଁ ବର୍ତ୍ତମାନ ପାଇଁ ମୋର ପରିବା ଡାଲାକୁ କରିଦେଲି ହେଉଛି ଷ୍ଟାଣ୍ଡ। ତ ପରିବାଟା ରହିଲା ବେଳକୁ ନା ନଷ୍ଟ ହେଇଯାଉଛି। ତ ଏବେ ପରିବା ଶସ୍ତା, ତ ପରିବା ଖାଇଲେ କିଛି ନାହିଁ। ବହୁତ ଜୋର ଥଣ୍ଡା ପଡ଼ିଛି। ତ ସିଆଡ଼େ ଥଣ୍ଡା ପଡ଼ିଛି କି ନାହିଁ ମୁଁ ତ ଜାଣିପାରୁନି, ଆପଣମାନେ ନିହାତି ଜଣେଇବେ। ତ ବହୁତ ଇଆଡ଼େ ବହୁତ ଥଣ୍ଡା ପଡ଼ିଛି। ଥଣ୍ଡାକୁ ପୁରା ଅନ୍ଧାର କରି ବର୍ଷାଟା ମାନେ ପକେଇବାକୁ ମାନେ ପକେଇବା ଭଳିଆ ଅବସ୍ଥା ଚାଲିଗଲାଣି। ତ କିସ କରିବୁ? ତ ଅଙ୍କିତ ସ୍କୁଲ ପଳେଇଲା। ବର୍ତ୍ତମାନ ପାଇଁ ମୁଁ ଏଗୁଡ଼ା ସବୁ ଏତିକି ପରିବା ମୁଁ ବସିକି କାଟିଲିଣି। ମୋତେ ବସିକି ଯଦି ଥରେ କାଟିଲି ଯେ କାଟି ଚାଲିଲି। ତ ସରିଗଲା। ତ ଆଜି ତ ମଙ୍ଗଳବାର, ଆଜି ପୁରା ସାଧା ଖାଇବା। ଆଉ ବାଇଗଣ ଛୁଇଁ ନାଡ଼ି ପକେଇ ତାକୁ ଗୋଟେ କରିମି। ଆଉ ଫୁଲକୋବି, ଆଳୁ, ମୂଳା ଆଉ ଶିମ୍ବ ତାକୁ ଭାଜିଦେମି। ବାବା, ମୁଁ କ'ଣ କହିଲି? ବସି ପାଠ ପଢ଼ତେ କହିଛି, ସେ ଭ୍ରମଣ କରତେ ମୁଁ କହିନାହିଁ। ବହୁତ ବାଡ଼େଇବି ଆଜି।
ସୁନା ଛୁଆ ଭଳିଆ ଯିଏ ପଢ଼ିଦେବ, ମାମା ତାକୁ ବହୁତ ଭଲ ପାଇବ। ଏଠି ପୁରା ଘାଣ୍ଟ ପୁରା ରେଡ଼ି। ତ ଏଠି ମୁଁ କ୍ଷୀର ବସେଇ ଦେଇଛି। ତ ଏବେ ମୁଁ ପୁରା କୁରୁକ୍ଷେତ୍ର ଏଠି ପୁରା ହେଇଯାଇଛି। ତ ସକାଳୁ ନା ସବୁ ଅଙ୍କିତ ସ୍କୁଲ ଯିବ ବୋଲି ପୁରା କାମ, ମାନେ ପୁରା ଏତେ କାମ ହେଉଛି। ଏଇଟା ମୋର ବନ୍ଧାକୋବି, ତା ପତ୍ରକୁ ଆଉ ତା ଗାଣ୍ଠିକି ମୁଁ ତାକୁ ଶାଗ କରିବି ବୋଲି କାଟୁଛି। ତ ମୁଁ ଏତିକି କାଟିଛି, ତ ଆହୁରି
ମାମା, ଏଟା ତମକୁ ଦେବି ହେ, ତୁମେ ତାକୁ ଦବ, ସେଠି ରଖିବ ମେସିନ ତୋଲେଇକି।
କି ହେଲା?
ଦେଖ, ମୁଁ କାଟିଦେବି ଆ ପେଟକୁ, ତା ପେଟ ଏଇଠି କାଟିଦେବି,
ମୋର ସରିଗଲା ପରିବା କଟା ଏବେ।
କାଟିଲି, ତାପରେ
ତ ଚାଲନ୍ତୁ, ଏବେ ବାହାରେ ପାଣି ଆସିଲା, ପାଣି ସବୁ ଧରିଲି ଆଉ ଗଛରେ ସବୁ ନେଇକି ପାଣି ଦେଲି। ତ ସବୁ ଏମିତି ସବୁ ଚାଲିଛି। ତ ଏଠି ଲାଇଟ୍ଟା ପଡ଼ୁଛି ବୋଲି ପୁରା ହାଲୁଜିନ୍ ଭଳିଆ ଦେଖାଯାଉଛି, ମାନେ ମୁହଁଟା ଦେଖାଯାଉନି କ୍ଲିୟର ସେ, ତ ଲାଇଟ୍ଟା ପାଇଁ। ତ ଟାଇମ୍ ଆସିକି 9:30 ପାଖାପାଖି ହେଇଗଲାଣି।
ମୁଁ ତମକୁ ଗୋଟେ ଗୋଟେ
ନା, ମତେ ତୁମେ ମତେ କିଛି କାମରେ ସାହାଯ୍ୟ କର, ତୁମେ ମୋ ବାବା ପାଠ ପଢ଼, ଆଉ ମୋର କିଛି
5, 6, 8, 9, 10, 11।
ତ ମୁଁ କାଟିକି ବୁରା ଉପରେ ରଖିଦେଇଥିଲି, ତ ସେଥିପାଇଁ ତାକୁ ତୋଳିକି ମୁଁ ରଖି ହେଇଗଲା ତରକାରୀ। ତ ଏବେ ମୁଁ ତା ଦେହରେ ଧନିଆ ପତ୍ର ଟିକେ ପକାଇଦେବା। ତ ବାସ୍, ମୁଁ ଏତିକି କାଢ଼ିଛି ବର୍ତ୍ତମାନ ପାଇଁ, ରୁଟି ସହିତ ଖାଇବି। ଆଉ ମୋର ଏଠି ସବୁ ହେଇଗଲା। ତ କେମିତି ହେଇଛି? ତ ସିଝା ତରକାରୀ ଆଉ କେମିତି ହେବା ଦରକାର? ତ ଛୁଇଁ ନାଡ଼ି ସବୁ ରକମ ପକେଇକି, ତ ଏଇଟା ଦେହ ପାଇଁ ବହୁତ ଉପକାରୀ, ମାନେ ଡିସ୍ ଦେହ ପାଇଁ ବହୁତ ଭଲ। ତ କରୋନା ତ ଯେମିତି ମାଡ଼ି ଆସିଲାଣି ନା, ଆମେ ଯଦି ବଞ୍ଚିବା ପାଇଁ ଚାହାନ୍ତି ତାହେଲେ ସିଝା ଆଉ ହେଉଛି ସବୁ ପପେୟା ଆଉ ସବୁ ଏମିତିର, ମାନେ ଆଗକାଳର ଯେଉଁ ଜିନିଷ ସବୁ ମାନେ ଖାଉଥିଲେ, ତ ସେଇ ଖାଦ୍ୟ ଯଦି ଖାଇବା ଏ ଯୁଗରେ ବଞ୍ଚିପାରିବା। ତ ଆମେ ଏବେ ଖାଲି ମସଲା ଜାତୀୟ ଜିନିଷ ଖାଇ ଖାଇ ଆମ ତ ଦେହକୁ ପୁରା ଖରାପ ବନେଇଦେଲେଣି। ତ ଯେତିକି ଇଏ ଅଛି, ଆମେ ସୁଧୁରିବା ପାଇଁ ହେଲେ ସୁଧୁରି ପାରିବା। ତ ଚାଲନ୍ତୁ, ମୋର ସରିଗଲା। ତ ଆକୁ ବର୍ତ୍ତମାନ ଇଏ କରିଦେବି। ତ ଭଜା ବସେଇବି। ସେଠି ମୁଁ ଭଜା କାଟି ଦେଇଛି, ତାକୁ ଟିକେ ଧୋଇଦିଏ। ଏତିକି ବେଲା ବାସନ ସବୁ ପଡ଼ିଲାଣି। ତ ଟାଇମ୍ ଆସିକି ହେଇଗଲାଣି 11ଟା, 11:30 ହେଇଗଲାଣି, କିନ୍ତୁ ମୁଁ ଏତେବେଳେ ଯାଏ କିଛି ଖାଇନାହିଁ। ତ ଖାଇଥିଲି, ମୁଁ ଚାହା ପିଇଥିଲି ଆଉ ବିସ୍କୁଟ୍ ଗୋଟେ ଖାଇଥିଲି। ତ ଏତେ ସମୟ ପାଇଁ ଯେତେ ଜାଗା ହେଲେ ଜାଗା କୁଳଉନି, ତ କିସ କରିବ? ହେଲା। ତ ଅଙ୍କିତ ବର୍ତ୍ତମାନ ସ୍କୁଲରୁ ଆସିବ, ତ ତା ପାଇଁ ମୁଁ ଟିକେ ରୁଟି ଆଗେ ବନେଇ ଦେଉଛି, ସେ ଆଇନେ ଖାଇବ। ତ ଆଜି ବାବା ଆମର ସେ ମିସ୍ତ୍ରୀ ଆସିଲା, ସବୁ ହେଲା ବେଳକୁ ଭାତ ହେଲାନି, ମୁଁ ମୋର ପଖାଳ ଖାଇଲି। ତ ବଡ଼ ହଇରାଣ ହେଇକି ଖାଇବା ଆଜି ହେଲା। ନେଇ ଚାଲିଯାଇଛନ୍ତି। ତ ଆଜି କିସ ହାଟରୁ ଆସିଛି ଫୁଲକୋବି ଆଉ ରେଡ଼ି। ତ ଶୀତକୁ ପକୁଡ଼ି ପୁରା ଗରମ ଗରମ, ତ ବସିକି ଖାଇବାର ତାର ଅଲଗା କିଛି ମଜା। ତ ବର୍ଷା ପାଗରେ ଆଉ ଶୀତୁଆ ପାଗରେ ତ ପକୁଡ଼ି ଖାଇନେ ବହୁତ ଟେଷ୍ଟ, ତାର ଟେଷ୍ଟଟା ଟିକେ ନିଆରା ଆଉ ବହୁତ ସୁନ୍ଦର ଲାଗେ ଯେଉଁମାନେ।